ପିପିଲି ଗଣବଳାତ୍କାର ଘଟଣା, ଯାହାକୁ ନେଇ ପିପିଲି ଠାରୁ ଆରମ୍ଭ କରି ଦିଲ୍ଲୀ ଯାଏ ହଇଚଇ ସୃଷ୍ଟି ହୋଇଥିଲା। ସମଗ୍ର ଜାତୀୟ ସ୍ତରରେ ଏ ଘଟଣା ବିତର୍କ ସୃଷ୍ଟି କରିଥିବା ବେଳେ ହଇଚଇ ସୃଷ୍ଟି କରିଥିଲା ଏବଂ ଏବେ ଏ ଘଟଣା ପୁଣି ଥରେ ତାଜା ହୋଇଛି। ଏ ଘଟଣାକୁ ତାଜା କରିଛି ଜାତୀୟ ଅନୁସୂଚିତ ଜାତି କମିଶନର ଅଧ୍ୟକ୍ଷ ପିଏଲ୍ ପୁନିଆଙ୍କ ଓଡ଼ିଶା ଗସ୍ତ ଏବଂ ଏ ଘଟଣାକୁ ନେଇ ତାଙ୍କର ମନ୍ତବ୍ୟ। ପୁନିଆ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ସମଗ୍ର ଘଟଣାକୁ ଚାପି ଦେବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଇଛି। ପୁଲିସ ଷ୍ଟେସନ ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ୟମ କରିଛନ୍ତି ଏ ଘଟଣାକୁ ଚାପି ଦେବା ପାଇଁ। ଏଭଳିକି ପୁନିଆ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ଅଭିଯୁକ୍ତ ସେମାନଙ୍କର ସିଧାସଳଖ ସମ୍ପର୍କ ରହୁଛି ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀଙ୍କ ସହିତ ଏବଂ ଏ ଘଟଣାରେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଆଜି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବା ବେଳେ କହିଛନ୍ତି। ତ କଥା ଉଠୁଛି, ପିଏଲ୍ ପୁନିଆଙ୍କର ପିପିଲି ଗଣବଳାତ୍କାର ଘଟଣାରେ ଏ ମନ୍ତବ୍ୟ କେତେ ଗୁରୁତ୍ୱ ରଖେ ଏବଂ ରାଜ୍ୟ ସରକାର ଯେଉଁମାନେ ବା ଯେଉଁ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେବେ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବାରେ କମିଶନଙ୍କର ଭୂମିକା କେତେ ନିର୍ଣ୍ଣାୟକ ହେବ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଡକ୍ଟର ହମିଦ ହୁସେନ, ବିଜେଡି ନେତା ଏବଂ କଟକ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଅଶୋକ ସାମଲ, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ପିପିଲି ଗଣବଳାତ୍କାର ଘଟଣାକୁ ନେଇକି ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା, ସିବିଆଇ ତଦନ୍ତ ଦାବି କରାଯାଇଥିଲା, ଏହା ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ସମ୍ବେଦନଶୀଳ ଘଟଣା ଥିଲା, କିନ୍ତୁ ରାଜ୍ୟ ସରକାର ବାରମ୍ବାର କହି ଆସୁଥିଲେ ଯେ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ତାର ଚାଲିଛି ଏବଂ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ କହିଥିଲେ ଏବଂ ଆଜି ମଧ୍ୟ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଘଟଣାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯାଇଛି। ପୁନିଆ ଯେଉଁ କଥା କହିଛନ୍ତି, ପୁଲିସର ଭୂମିକା ଠାରୁ ଆରମ୍ଭ କରି ଡାକ୍ତରଙ୍କ ଭୂମିକା ପର୍ଯ୍ୟନ୍ତ ପୁଲିସ କେବଳ ବହିଷ୍କାର ତାଙ୍କୁ କରାଯାଇଛି, ବହିଷ୍କାର ଆଦୌ ପ୍ରକୃତ ପଦକ୍ଷେପ ନୁହେଁ, ତାଙ୍କୁ ଗିରଫ କରାଯିବା କଥା, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଏବଂ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ ସମାନ ମାମଲା ରୁଜୁ କରିବା କଥା। ଏବଂ ସେ ଏ ଘଟଣାରେ ସ୍ଥାନୀୟ ବିଧାୟକଙ୍କ ଭୂମିକାକୁ ମଧ୍ୟ ସ୍ପଷ୍ଟ ଭାବରେ ଉଠାଇଛନ୍ତି ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଏ ଘଟଣାକୁ କିଭଳି ଭାବେ ଚାପି ଦେବା ପାଇଁ ପୀଡ଼ିତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଛି ଜାଣିଶୁଣି, କାରଣ ସେ ମରିଗଲେ ଘଟଣାର ପ୍ରମାଣ ସବୁ ନଷ୍ଟ ହୋଇଯିବ, ଘଟଣାର ତଥ୍ୟ ସବୁ ନଷ୍ଟ ହୋଇଯିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ପିଏଲ୍ ପୁନିଆଙ୍କର ଏ ମନ୍ତବ୍ୟ କେତେ ଗୁରୁତ୍ୱ ରଖୁଛି?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ SC/ST commission ଏକ ଗୁରୁତ୍ୱପୂର୍ଣ୍ଣ, ମାନେ ଜାତୀୟ SC/ST commission ଏହାର ଗୋଟିଏ ସାମ୍ବିଧାନିକ ଆଉ ଆଇନଗତ ଦୃଷ୍ଟିରୁ ମଧ୍ୟ, ସବୁ ଦୃଷ୍ଟିରୁ ମଧ୍ୟ ଏହାର ତଦନ୍ତ ଏବଂ ସୁପାରିଶ ଆର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତବର୍ଷରେ ସବୁ ରାଜ୍ୟ ଭାରତ ସରକାର ମଧ୍ୟ ଗୁରୁତ୍ୱ ଦିଅନ୍ତି। କଥା ହେଉଛି, ସେ ଯାହା କହିଛନ୍ତି, ପୁନିଆ ଯାହା କହିଛନ୍ତି, ସେ କଥା ପ୍ରଥମରୁ ହିଁ ଏଠି ମାନେ ଗଣମାଧ୍ୟମ ଏବଂ ଗଣସମାଜ,
ଜନସାଧାରଣ ମଧ୍ୟ।
ଜନସାଧାରଣ ମଧ୍ୟ ସମସ୍ତେ ସେଇ କଥା କହିଛନ୍ତି। ଆଉ କିଛି ଯାହା କହିଛନ୍ତି ପୁନିଆ କିଛି ନୂଆ କଥା ନୁହେଁ ଯେ ଏ ଘଟଣାଟାକୁ ପ୍ରଥମରୁ ଚପେଇ ଦେବାର ଉଦ୍ୟମ ହେଇଛି, ଯାହାଫଳରେ କି ସେ ପୀଡ଼ିତା ଦୀର୍ଘ ଦିନ ଧରିକି ଉପଯୁକ୍ତ ଚିକିତ୍ସା ପାଇପାରିଲାନି କି ତା କଥା ମଧ୍ୟ ବି ପୋଲିସ ଏତଲା ମଧ୍ୟ ହେଲାନି ବା ଲୋକମାନଙ୍କୁ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା, ଯେଉଁମାନଙ୍କ କଥା ତା ହେଲାନି। ଏବଂ ପ୍ରକୃତ ତଦନ୍ତ ଏତେ ଦିନ ପରେ, ଯେ ନଭେମ୍ବର 28-29ର ଘଟଣା ଦେଖନ୍ତୁ, ଏତେ ପାଟିତୁଣ୍ଡ ହେଲା ପରେ ଯାଇ ଜାନୁଆରୀ 9 ତାରିଖରେ ହେଲା ତାର ଏଫଆଇଆର ନିଆଗଲା ଏବଂ ତାପରେ ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି। ଏଭଳି ଗୋଟେ ସେନ୍ସିଟିଭ ଘଟଣାର ଏତେ ଦିନ ପରେ ଯାହା ଏଭିଡେନ୍ସ ଥିବ, ଯାହା କରିବ, ଯାହା ମାନେ ମିଳିବ, କେତେ ମିଳିବ। ଏବଂ ଯେହେତୁ ସେ ଯେଉଁ କଥା ଅଭିଯୋଗ କରୁଛନ୍ତି ଯେ ଶାସକ ଦଳର ଲୋକମାନଙ୍କର ସମ୍ପର୍କ, ଏପରିକି ସ୍ଥାନୀୟ ବିଧାୟକ ଯେ ମନ୍ତ୍ରୀ ଥିଲେ, ଯେ ସେ ଇସ୍ତଫା ଦେଇଛନ୍ତି, ତେଣୁ ନ୍ୟାଚୁରାଲି ପୋଲିସ ସେଇ ଅନୁସାରେ ବିହେଭ୍ କରିଛି, ପୋଲିସ ସେଇ ଅନୁସାରେ ବିହେଭ୍ କରିଛି, ପୋଲିସ ସେଇ ହିସାବରେ ସେ ସମ୍ଭବତଃ ନେଇନି। ଏଇ କଥା ମୂଳରୁ ସନ୍ଦେହ କରାହେଇଥିଲା। ଏ ପୁନିଆ ସେଟାକୁ ପୁଣି ଆଉଥରେ କହିକି ସେଟାକୁ ଜୋର ଦେଇଛନ୍ତି, ଯେଉଁଥିପାଇଁ କି ସମସ୍ତେ ଦାବି କରିଥିଲେ ଯେ ଘଟଣାର ଗୋଟେ ସିବିଆଇ ତଦନ୍ତ ହେବା ଦରକାର। ଏଇ ସମ୍ପୃକ୍ତ ଗୁଡ଼ାକ ଏଷ୍ଟାବ୍ଲିଶ ହେଇ ପ୍ରକୃତ କାର୍ଯ୍ୟାନୁଷ୍ଠାନ ହେଲେ ଗୋଟେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। କାରଣ ଘଟଣା ଯେହେତୁ ଯେଉଁ ସମୟରେ କରାଯାଏ, ଯଦି ତତ୍କ୍ଷଣାତ ସେଇ ସମୟରେ ଏ ବିଚାରକୁ ନେଇଥାନ୍ତେ, ଏଫଆଇଆର ଗ୍ରହଣ କରାଯାଇଥାନ୍ତା, ପୋଲିସ ଆକ୍ସନ ହେଇଥାନ୍ତା, ଠିକ ଭାବରେ ତାର ଚିକିତ୍ସା ହେଇଥାନ୍ତା, ହୁଏତ ଆଜି ଏ ଅବସ୍ଥା ହେଇନଥାନ୍ତା। ତେଣୁ ଏତେ ଗୁଡ଼ା ଘଟଣା ପରେ ପୁଣି ଆମେ କହୁଛୁ, ଆମେ କରୁଛୁ, କ୍ରାଇମବ୍ରାଞ୍ଚ କରୁଛୁ, judicial inquiry is no answer. ଏବଂ ଜୁଡିସିଆଲ ଇନକ୍ୱାରି ଗୋଟେ ମାନେ ଯେକୌଣସି ଜିନିଷକୁ, ଯେମିତି ସେ ଝିଅ କୋମାରେ ଅଛି, ଏଇ ଘଟଣାଟି କୋମାକୁ ପଠେଇ ଦେବା ପାଇଁ ଜୁଡିସିଆଲ ଇନକ୍ୱାରି ଗୋଟିଏ ବ୍ୟବସ୍ଥା, ଏ ବ୍ୟବସ୍ଥା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। କିନ୍ତୁ ତା ନ କରିକି ପ୍ରକୃତରେ ଚାହୁଁଛନ୍ତି, ଯଦି ରାଜ୍ୟ ସରକାର ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଗୋଟେ ଦଳିତ ନାବାଳିକା ନ୍ୟାୟ ପାଉ ଏବଂ ଏଇ କଥା ଓଡ଼ିଶାରେ ଏଭଳି ଘଟଣା ଆଉ ନ ହଉ କୋଉଠି, ତାହେଲେ ଏ ଘଟଣାର ସିବିଆଇ ତଦନ୍ତ ହେବା ନିହାତି ଦରକାର।
ନିଶ୍ଚିତ ରୂପେ ଯୋଉ କଥା ଆପଣ
ଏବଂ ଆଉ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାରେ କେବଳ ଏଇ ଘଟଣା ନୁହେଁ, ଓଡ଼ିଶାରେ ଦଳିତମାନଙ୍କ ବିରୁଦ୍ଧରେ, ଦଳିତମାନଙ୍କ ପ୍ରତି ଅତ୍ୟାଚାର ଘଟଣା ବୃଦ୍ଧି ପାଉଛି, ଏଟା ନିଶ୍ଚିତ ଭାବରେ କଥା। କାହିଁକି ନା ଓଡ଼ିଶାର ଶାସନ ବ୍ୟବସ୍ଥା ଯେମିତି ହେଇଛି, ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ବର୍ତ୍ତମାନ ଯେମିତି ଅଛି, ସେଠି ଦଳିତ ଆଦିବାସୀମାନେ ସବୁଠୁ ଉତ୍ପୀଡ଼ିତ ଅବସ୍ଥାରେ ଅଛନ୍ତି ଏବଂ ସବୁଠୁ ଶାସନରେ ସବୁଠୁ ଉପେକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ସେଇ ଦୃଷ୍ଟି ହଁ
ସେ ମଧ୍ୟ କହିଛନ୍ତି ସ୍ପଷ୍ଟ ଭାବରେ ଏହା ସାମନ୍ତବାଦୀ ମନୋଭାବର ପରିଚୟ ଦେଉଛି,
ଏକଦମ ଓଡ଼ିଶାରେ ଗୋଟେ ସାମନ୍ତବାଦୀ ଶାସନ ବ୍ୟବସ୍ଥା ଏକଦମ ପୁରାପୁରି ଭାବରେ ଚାଲିଛି, ଯାହାର ପ୍ରତିଫଳନ ହେଇଛି ଇଏରେ। ଏବଂ ଯୋଉ କୁହାହଉଛି ଯେ ଆମେ ଭୋଟ ପାଇଗଲୁ ସେ ଅଞ୍ଚଳରୁ, ଅନେକ ସେମାନେ କହୁଛନ୍ତି ଆମେ ତ ସେ ଅଞ୍ଚଳରୁ ଭୋଟ ପାଇଲୁ। ଭୋଟ ପାଇବା ଅର୍ଥ ନୁହେଁ ଯେ ଗୋଟେ ଅପରାଧଟା ହେଇଯିବ। ଏବଂ ସାମନ୍ତବାଦୀ ବ୍ୟବସ୍ଥା, ମୁଁ ଯୋଉ କହିଲି ସାମନ୍ତବାଦୀ ବ୍ୟବସ୍ଥା ଏବଂ ଦଳିତ ପରିବାର ସେମାନେ ମାଇନରିଟି, ସେଠି ସେ ଜାଗାରେ ସେମାନେ ସଂଖ୍ୟାଲଘୁ ଅତ୍ୟନ୍ତ ବାହାରେ, ତାଙ୍କ ଭବିଷ୍ୟତରେ ଛିଡ଼ା ହେବ କିଏ?
ଘୋଡ଼େଇ ହେଇଗଲା। ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ। ଆଜ୍ଞା
ତେଣୁ ତା ଅର୍ଥ ନୁହେଁ ସେ ଭୋଟ ତାଙ୍କୁ ମିଳିଲା ମାନେ ଶାସକ ଦଳକୁ ମିଳିଗଲା ମାନେ ନୁହେଁ ଯେ ଏ ଘଟଣାରେ କୌଣସି କେହି ଅପରାଧୀ ନାହାନ୍ତି।
ଆଜ୍ଞା।
ଏ ଝିଅ ତା ମନକୁ ମନକୁ କୋମାକୁ ଯାଇଛି।
ଡକ୍ଟର ହମିଦ ହୁସେନ, ପୂର୍ବରୁ ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ, ପୂର୍ବରୁ ବୁଦ୍ଧିଜୀବୀ ମାନେ କହି ଆସୁଥିଲେ, ଜନସାଧାରଣ କହି ଆସୁଥିଲେ, ବିରୋଧୀ ଦଳ କହି ଆସୁଥିଲେ ଏବଂ ଗଣମାଧ୍ୟମ ମଧ୍ୟ କହି ଆସୁଥିଲେ ଯେ ଏ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଇଛି। ଏଥିରେ ପୁଲିସ ଏବଂ ଡାକ୍ତର ବା ସ୍ୱାସ୍ଥ୍ୟ ବିଭାଗ ଯେଉଁ ଭୂମିକା ନିର୍ବାହ କରିଛି ସନ୍ଦେହଜନକ। ନିଶ୍ଚିତ ରୂପେ ଅପରାଧିକ ମାମଲା ସେମାନଙ୍କ ବିରୁଦ୍ଧରେ ରୁଜୁ କରାଯିବା କଥା, ସେମାନଙ୍କୁ ଗିରଫ କରାଯିବା କଥା। କିନ୍ତୁ ସରକାର ବାରମ୍ବାର ତାକୁ ପ୍ରତ୍ୟାଖ୍ୟାନ କରି ଆସିଥିଲେ ଏବଂ କହି ଆସିଥିଲେ ଯାହା ପଦକ୍ଷେପ ନିଆଯାଇଛି ତାକୁ ଠିକ ପଦକ୍ଷେପ ନିଆଯାଉଛି ଏ ଘଟଣାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ସାମ୍ବିଧାନିକ ପଦବୀର ମୁଖ୍ୟ ଯେତେବେଳେ ଏ କଥାକୁ କହୁଛନ୍ତି, ଆମେ ଭାବୁଛୁ ନିଶ୍ଚିତ ରୂପେ ସରକାର ଏ କଥାକୁ, ଆପଣଙ୍କ ମତ କଣ, ସରକାର ଏ କଥାକୁ ଗୁରୁତ୍ୱ ଦେବା ଉଚିତ ନା ନାହିଁ?
ତ ପ୍ରଥମେ ଆପଣ ଜାଣିବା କଥା ଯେ ଏଇଟା ସାମ୍ବିଧାନିକ ସେ ପୋଜିସନରେ ନାହାନ୍ତି, ସେ ଷ୍ଟାଚ୍ୟୁଟରୀ କନଷ୍ଟିଟ୍ୟୁସନରେ କୌଣସି ପ୍ରୋଭିଜନ ST commission ପାଇଁ। It is not constitutional body, ଏଇଟା ହେଉଛି ଷ୍ଟାଚ୍ୟୁଟରୀ ବଡି ଯୋଉ ଆକ୍ଟ ଆଧାରରେ ତିଆରି ହେଇଛି। ଏବଂ ଯୋଉ ଆକ୍ଟ ଆଧାରରେ ତିଆରି ହେଇଛି, କେବଳ ଆପଣ ଦେଖିବେ ଯେତେ ଗୁଡ଼ା କମିଶନ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, କେବଳ ପେ କମିଶନ ଯୋଉ ଥିଲା ଆଗରୁ ଏବଂ ହ୍ୟୁମାନ ରାଇଟ୍ କମିଶନକୁ ଛାଡ଼ିଦେଲା ବେଳେ ବାକି ସବୁ କମିଶନର ଯୋଉ ଅଛନ୍ତି, ଯୋଉ ମୁଖିଆ ଅଛନ୍ତି, ଚେୟାରମ୍ୟାନ ମାନେ ଅଛନ୍ତି, ସେମାନେ ୟୁପିଏର ସମସ୍ତେ। ମୁଖିଆ ବି ଆମର ଲୋକସଭା ସଦସ୍ୟ ଥିଲେ କଂଗ୍ରେସର। ତାଙ୍କର ଏଇଠି ରାଜନୀତିକରଣ କରିବାର ତାର ସୁଯୋଗ ଅଛି, କାହିଁକିନା ଏଇଠି ଆସିଲେ ନିଶ୍ଚିତ ଭାବରେ ତାଙ୍କ ନିଜର ପାର୍ଟି ଲାଇନରେ କହିବାର ଲୋକ ସନ୍ଦେହ କରିବେ ନିଶ୍ଚିତ ଭାବରେ। ଗୋଟେ କଥା। ଦ୍ୱିତୀୟ କଥା, ଆପଣ କହିଲେ ଯେ ଏଥିରେ ଆପଣଙ୍କର କୌଣସି ପଦକ୍ଷେପ ନିଆଯାଇନି ଏବଂ ଆପଣ କହିଲେ ଜୁଡ଼ିସିଆଲ ଏନକ୍ୱାରି ହେଇଛି, ପୁଲିସ ଯେଉଁ ଅଫିସର ଥିଲେ ସସ୍ପେଣ୍ଡ ହେଇଛି, ଆଗରୁ ଯେଉଁ ପୁଲିସ କେସ୍ଟା ଆସିଥିଲା ରୁଜୁ ହେଇଥିଲା, ସେଥିରେ କୌଣସି ଜାଗାରେ ଗଣହତ୍ୟା ଗଣଧର୍ଷଣର କଥା ନଥିଲା। ଗଣଧର୍ଷଣ ନ ହେବା ଆମର ଏଠି କମିଶନ ବି କହିଛି, ହ୍ୟୁମାନ ରାଇଟ୍ କମିଶନ କହିଛି, ତାକୁ ପୁଣି ଆପଣଙ୍କର ଏମ୍ସ ମଧ୍ୟ ସେଇଟା ସାର୍ଟିଫାଇ କରିଛି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଏ ଯେଉଁ ଗଣମାଧ୍ୟମକୁ ପଚାରିବାକୁ ଚାହେଁ ଯେ ସେ ଯେଉଁ ଝିଅର ଯଦି ଆପଣଙ୍କର କୌଣସି ଗଣଧର୍ଷଣ ହେଇନି ଆଉ ତାପରେ କହିଦିଆଗଲା ଗଣଧର୍ଷଣ ହେଉଛି, ଯଦି ସେ ଠିକ୍ ହେଇଗଲା ତାପରେ ତାର ଇଜ୍ଜତ ଆପଣ ବର୍ବାଦ କରି ରଖିଦେଲେ। It is a very responsible. The media should behave responsible.
ତାହେଲେ ଆପଣ କହୁଛନ୍ତି ଯେ ଅନୁସୂଚିତ ଜାତି କମିଶନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ।
Opposition. ମୁଁ କହିଲେ let me come to that point.
ଆଜ୍ଞା,
ମୁଁ ଯାହା କହିବା ପାଇଁ ଚାହୁଁଛି, ଆମେ ଗୋଟେ ଖାଲି ଆସେସମେଣ୍ଟ କରତି ଏଇଟା ହେଇଛି ସେଇଟା ହେଇଛି, ଆମ ଅପୋଜିସନ କି ଆପଣ ସାମ୍ବାଦିକ ମାନେ ଯାହା ତାହା କହିଦେବା। We should not behave in irresponsible way and we should not be subjected to yellow journalism. This is one point. The second point is that କି ଆପଣ କହୁଛନ୍ତି ଯେ ସରକାର କ'ଣ ପଦକ୍ଷେପ ନେଲେ, ଜୁଡ଼ିସିଆଲ ଏନକ୍ୱାରି ହେଇଛି, ନିରପେକ୍ଷ ଏନକ୍ୱାରି କରିବା ପାଇଁ ଜଣେ ମନ୍ତ୍ରୀ ଯଦ୍ୟପି ସେ ସଂଶ୍ଳିଷ୍ଟ ଡାଇରେକ୍ଟର ଉପରେ କୌଣସି ପ୍ରକାର ନାହାନ୍ତି, କୌଣସି ସଂଶ୍ଳିଷ୍ଟ ଭାବରେ କୌଣସି ଗୋଟିଏ ଆଧାର ମିଳୁନାହିଁ, ହେଲେ ବି ସେ ରିଜାଇନ୍ କରିଛନ୍ତି, ତାପରେ ତାଙ୍କୁ କି ନିଶ୍ଚିତ ଆପଣଙ୍କର ନିରପେକ୍ଷ ଭାବରେ କୋଉ ହିସାବରେ ଆପଣଙ୍କର ତଦନ୍ତ ହେବ, ଗୋଟିଏ ମାତ୍ର ବି ଏଭିଡେନ୍ସ ନାହିଁ। ଦ୍ୱିତୀୟ ହେଲା ଯେ ଆପଣଙ୍କର ମେଡିକାଲ କଥା କହିଲେ, ମେଡିକାଲରେ ଆପଣଙ୍କ ସେଟା ଗଲା, best services are being provided ଏବଂ ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ ଯେ ଯଦି ଦରକାର ପଡ଼ିଲେ ଆପଣ ନେଇଯାଆନ୍ତୁ ଏମ୍ସକୁ, ସେଟା ବୁକ୍ ହେଲା, ରୁମ୍ ହେଲା, ବୁକ୍ ହେଲା, ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରିବ, ସରକାର କରିବ, ପୀଡ଼ିତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯାଇଛି। ଏବଂ ଏଇଟା ଗୋଟେ ସମ୍ବେଦନଶୀଳ କଥା, ଆମେ ଚାହୁଁଛୁ ସେ ଠିକ୍ ହୁଅନ୍ତୁ। ପୁଲିସ କଥା କହୁଛୁ, ପୁଲିସ କଥା କହୁଛୁ।
ଆସିବେ ଆପଣଙ୍କ ପାଖକୁ। ଆପଣ କହିଲେ ଚିକିତ୍ସା ବ୍ୟବସ୍ଥା କଥା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଚିକିତ୍ସା ସେତେବେଳେ ତାଙ୍କୁ ଦିଆଯାଇଛି ଯେତେବେଳେ ହାଇକୋର୍ଟ ଯେତେବେଳେ ହସ୍ତକ୍ଷେପ କରିଥିଲେ ଏବଂ ଏମ୍ସ ପଠାଇବା କଥା ହାଇକୋର୍ଟ ହିଁ ଉଠାଇଛନ୍ତି।
ମୁଁ ଆହୁରି ଗୋଟେ କଥା ନାଇଁ, ଶୁଣନ୍ତୁ, ମୁଁ ଆପଣ ଶୁଣନ୍ତୁ, ମୁଁ ଦିଟା ଜାଗା ଯାଇଛି।
ଏଠି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇନାହାନ୍ତି। ମୁଁ ଆସିବି ଡକ୍ଟର ହୁସେନ ଆପଣଙ୍କ ପାଖକୁ ଆସିବି, ଆସିବି ଆପଣଙ୍କ ପାଖକୁ।
ନାଇଁ, ଆପଣ ଏଇଟା ମୋର କରେକ୍ଟ, ଟିକେ କରେକ୍ଟ, ଦୟାକରି ଟିକେ କରେକ୍ଟ କରିଦିଏ।
ଆଜ୍ଞା
ଆପଣ ଶୁଣନ୍ତୁ କ'ଣ ହେଇଛି। ଯେତେବେଳେ ଏଇଟାକୁ ଅଣା ହେଇଛି, ଆପଣ ଓମେନ୍ସ କମିଶନର ଯୋଉ ଚେୟାରମ୍ୟାନ ନିଜେ ତା ଘରକୁ ଯାଇକି ଆଣିକି ପଦକ୍ଷେପ ନେଇକି ଏଇଠି ଆସିଲା, ତାଙ୍କର ଭୁବନେଶ୍ୱରରେ ଚିକିତ୍ସା ହେଲା। ଏବଂ ଭୁବନେଶ୍ୱର ଯେତେବେଳେ ସେ ଆପଣଙ୍କର ହସ୍ପିଟାଲ ଯେଉଁ ଅଛନ୍ତି କଟକରେ ଯେଉଁଥିଲେ, ଯେଉଁଠି ମୁଁ ଦେଖିବାକୁ ଯାଇଥିଲି, ଆପଣଙ୍କ ମୁଁ ଆଶ୍ୱାସନା ଦେଇକି ଯାଇଥିଲି, ସେ ଗଲା ବେଳକୁ ଯୋଉ 2-3 ଦିନ ଏପଟେ ସେପଟେ ହେଲା, କାହିଁକି ନ୍ୟୁରୋଲୋଜିଷ୍ଟ ନଥିଲେ, ସେଇଟା ହଉଛି ସନ୍ଦେହଜନକ କଥା ଯୋଉ କହୁଛନ୍ତି। ସେଥିରେ ନ୍ୟୁରୋଲୋଜିଷ୍ଟ ନଥିଲେ ସେଟା କ'ଣ କରିପାରିବେ? ତାପରେ ସେଠି ଯେତେବେଳେ ଆଡମିଟ୍ ହେଲା, ତାପରେ ଯଥେଷ୍ଟ ତା ଉପରେ ଖର୍ଚ୍ଚ କରାଯାଉଛି ଏବଂ ବାହାରୁ ଡାକ୍ତର ଆଣିକି କରାହଉଛି। ଏବଂ ମୁଁ ଆଉ ଗୋଟିଏ କଥା, ଆପଣ ଯୋଉ ଆଲିଗେସନ ଲଗାଇଲେ ଯେ ଆପଣଙ୍କର ହ୍ୟୁମାନ ରାଇଟ୍ କମିଶନ ରିପୋର୍ଟ ଆଧାରରେ କି ହୋମ ମିନିଷ୍ଟ୍ରି ରିପୋର୍ଟ ଆଧାରରେ ସେତିକିଟା ଆପଣଙ୍କର ଯୋଉ SC ଉପରେ କି ST ଉପରେ ଯୋଉ ଆଗେ ଅତ୍ୟାଚାର ହଉଥିଲା, ସେଟାରେ ବହୁତ ମାତ୍ରାରେ କମିଛି, କାହିଁକିନା there is social change throughout ଏବଂ ତାଙ୍କ ଭିତରେ ଆୱାରନେସ୍ ବଢିଛି ଏବଂ ଆଗ ଯୋଉ ରିପୋର୍ଟ ହଉନଥିଲା, ବର୍ତ୍ତମାନ ରିପୋର୍ଟ ହେବା ଆରମ୍ଭ ହେଲାଣି, ସେମାନେ ସଚେତନ ହେଲେଣି ଏବଂ ତାଙ୍କର ଯୋଉ କୌଣସି ପ୍ରକାର ତାଙ୍କର ସୁବିଧା କେମିତି କରାଯିବ, ତାଙ୍କ ଉପରେ କୌଣସି ଅତ୍ୟାଚାର ନ ହେବ, ତା ପାଇଁ ଆମର ଗଭର୍ଣ୍ଣମେଣ୍ଟ ସଚେତନ ଅଛି।
ଉମେନ୍ କମିଶନଙ୍କ କଥା ଆପଣ କହୁଛନ୍ତି, ସେ କଥା ଡକ୍ଟର ହୁସେନ, ସେ କଥା ଆମେ କହିନାହୁଁ, ଏସସି କମିଶନ କହିଛନ୍ତି। ଏବଂ ଦ୍ୱିତୀୟ କଥା, ଆପଣ ଯଦି କହୁଛନ୍ତି ଯେ ଯେହେତୁ ଅନୁସୂଚିତ ଜାତି କମିଶନ ସେ ଜାତୀୟ ସଂସ୍ଥା ଏବଂ ୟୁପିଏର ପ୍ରତିନିଧି ଭାବରେ ସେ କାମ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ମହିଳା କମିଶନଙ୍କ ରିପୋର୍ଟକୁ ଯେତେବେଳେ ନିନ୍ଦା କରାଯାଇଥିଲା, ଆପଣ କାହିଁ ସେତେବେଳେ କହିଥିଲେ ଯେ ନିରପେକ୍ଷ ଭାବେ କାମ କରୁଛନ୍ତି?
କମିଶନ ପଲିଟିକାଲି ମୋଟିଭେଟେଡ
ସେ ତାହେଲେ ରାଜ୍ୟ ସରକାରଙ୍କ ପାଇଁ ସେ ତାହେଲେ କାମ କରୁଛନ୍ତି।
ନାଇଁ, ମୁଁ ମହିଳା କମିଶନର ରିପୋର୍ଟ, ଏ ମହିଳା କମିଶନ ଯେତେବେଳେ ରିପୋର୍ଟ, ମୁଁ କହିଦିଏ, ମହିଳା କମିଶନ ଯେତେବେଳେ ରିପୋର୍ଟ ଦେଲା, that was testified by AIIMS. AIIMS ନିଜେ ଆସି କହିଲା ତାର ଗଣଧର୍ଷଣ ହେଇନାହିଁ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଗଣମାଧ୍ୟମକୁ ଏବଂ ଅପୋଜିସନକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ସାମ୍ବାଦିକମାନେ ପ୍ରଶ୍ନ ପଚାରିବା ଚାହେଁ, ଯଦି ତାର ଗଣଧର୍ଷଣ ହେଇନି ଏବଂ ଆପଣ ମିଥ୍ୟା ପ୍ରଚାର କରି ମିଥ୍ୟା ଅପବାଦ କରି କହିଲେ ଯେ ଗଣଧର୍ଷଣ ହେଇଛି, ସେ ଯଦି ଠିକ ହେଇଯିବ, ତାକୁ ଟିକେ ବାହା ହେବ?
ତାହେଲେ ଅନୁସୂଚିତ ଜାତି କମିଶନ କୌଣସି ବିନା ତଥ୍ୟ ବିନା ପ୍ରମାଣ ଆଧାରରେ କହିଛନ୍ତି।
ଆପଣ ଦେଖନ୍ତୁ, ଆପଣ ତା ଉପରେ ଅତ୍ୟାଚାର କରୁଛନ୍ତି।
ସେ କଥା କେବଳ ଗଣମାଧ୍ୟମ କହୁନି ବା ରାଜନୈତିକ ଦଳ କହୁନାହାନ୍ତି।
ହଁ, ଏମ୍ସ କହୁଛି, All India Institute of Medical Science ତଥ୍ୟଟା ବାହାର କରୁଛି।
ଅଶୋକ ବାବୁ, ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବି। ଯେହେତୁ ଅନୁସୂଚିତ ଜାତୀୟ କମିଶନ କେନ୍ଦ୍ରର ଏକ ସଂସ୍ଥା ଏବଂ ଜାତୀୟ ସ୍ତରର ଏକ ସଂସ୍ଥା, ୟୁପିଏର ପ୍ରତିନିଧିମାନଙ୍କୁ ସେଠି ଅବସ୍ଥାପିତ କରାଯାଉଛି ମୁଖ୍ୟ ଭାବରେ, ତେଣୁ ତାଙ୍କର ଯୋଉ ବିବୃତ୍ତି ଆସିଛି ପିପିଲି ଗଣବଳାତ୍କାର ଘଟଣାରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ।
କିନ୍ତୁ SC commission ଯୋଉ ପିପିଲି ଗଣଧର୍ଷଣ ମାମଲାରେ ଆସି ଯୋଉ ଇନକ୍ୱାରି କରୁଛନ୍ତି, ସେ କ'ଣ ରିପୋର୍ଟ ଦେଲେ ଯେ ପିପିଲିରେ ଯୋଉ ପିଲାଟି ପୀଡ଼ିତା, ସେ ପ୍ରଥମ ଯେତେବେଳେ ଥାନାକୁ ଯାଇଛି, ତାର ଯୋଉ ଅଭିଭାବକ ମାନେ ଅଭିଯୋଗ କରିବା ପାଇଁ, ତାକୁ ଥାନାବାଲା ସେ ଅଭିଯୋଗ କଲା ନାହିଁ।
ଗଣଧର୍ଷଣ ନୁହଁ ସେଟା, ଏମ୍ସ କହିସାରିଲେଣି। ଏମ୍ସ କହିସାରିଲେ ଗଣଧର୍ଷଣ ନୁହଁ, All India Institute of Medical Science.
ହମିଦ ବାବୁ କହୁଥିଲେ ଗଣଧର୍ଷଣ ହେଇନି, ଆମେ ସେ ଟପିକ ଯିବା ନାହିଁ। ତ କ'ଣ ତ ଗୋଟେ କିଛି ହେଇଛି, ସେ ପିଲା ଉପରେ ଆକ୍ରମଣ ହେଇଛି କି ନାହିଁ, ତାକୁ ମର୍ଡର କରିବା ପାଇଁ ଉଦ୍ୟମ ହେଇଥିଲା କି ନାହିଁ, ସେ ପୀଡ଼ିତା ସେ ସମୟରେ ଅଚେତ ଥିଲା କି ନାହିଁ, ସେ କଥା ଥାନା ଅଧିକାରୀ କ'ଣ କାରଣ ଥିଲା ସେ ତାକୁ ଅଭିଯୋଗ ରିସିଭ କଲେ ନାହିଁ। ଏକରେ। ଦୁଇରେ, ଯେତେବେଳେ ପୀଡ଼ିତା ଗଲା ଡାକ୍ତରଖାନାକୁ ଚିକିତ୍ସା ହେବା ପାଇଁ, ତାକୁ ମଧ୍ୟ ଡାକ୍ତରମାନେ ସହଯୋଗ କଲେ ନାହିଁ ଏବଂ ଚିକିତ୍ସା କଲେ ନାହିଁ। ସିଏ ମାସାଧିକ କାଳ ତାର ଯୋଉ ରିଲେସନ ମାନଙ୍କ ଘରେ ରହିଲା ଏବଂ ତାପରେ ଯେତେବେଳେ ପୁଣି ଗଲା ସେ ଚିକିତ୍ସା ହେବା ପାଇଁ ଭୁବନେଶ୍ୱର ମେଡିକାଲକୁ, ସେ ଗଣମାଧ୍ୟମକୁ ଦୃଷ୍ଟିକୁ ଆସିଲା ଏବଂ ଗଣମାଧ୍ୟମ ମାନେ ଯେତେବେଳେ ଜାଣିଲେ ଯେ ଆ ପଛରେ ଗୋଟେ କିଛି ରହସ୍ୟ ରହିଛି ଏବଂ ଇନକ୍ୱାରି କଲେ ଯେ ଗଣଧର୍ଷଣ କରାଯାଇକି ଆକୁ ତଣ୍ଟି ଚିପିକି ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଛି, ସେ ପ୍ରଚାର ହେଲା। ତାପରେ ହାଇକୋର୍ଟ ଡାଇରେକ୍ସନ ଦେଲା, ମାନବାଧିକାର କମିଶନ ଡାଇରେକ୍ସନ ଦେଲା ଏବଂ ତାପରେ କି ଏଫଆଇଆର ଦରଜ କରାଗଲା। ଏସସି କମିଶନ ଯୋଉ ପୁନିଆ ଯୋଉ ରିପୋର୍ଟ ଦେଇଛନ୍ତି, କଣ ଦେଇଛନ୍ତି ସେ ତ କହିଛନ୍ତି। ତେଣୁ ଏଟା କାହିଁକି କରିନଥିଲା ସେ ଯୋଉ ଆଇଆଇସି? ତେଣୁ ଆ ଉପରେ ନିଶ୍ଚୟ ପଲିଟିକାଲ ପ୍ରେସର ପଡିଥିଲା, ସେ ସେଇ କଥା କହୁଛନ୍ତି। ତ ମେନଲି ହେଲା ଏ ଯୋଉ ଜଣେ ଅନୁସୂଚିତ ଜାତିର ମହିଳାଙ୍କ ଉପରେ ଯଦି ଆକ୍ରମଣ ହୁଏ, ତାର ପ୍ରଥମ କଥା ହଉଛି ସେ କନସର୍ନ ଜିଲ୍ଲାର ଯୋଉ ଡିଏସପି, ତାକୁ ସିଏ ଆକୁ ଇନକ୍ୱାରି କରିବା କଥା, ତା ଉପରେ କଣ ଆକ୍ସନ ହେଇଛି? ଏବଂ ଏସପି ତାଙ୍କୁ ଇଏ ଆଇଆଇସି ଯାହା ତା ଇଣ୍ଟରଭ୍ୟୁରେ କହୁଥିଲେ ଯେ ଏସପି ସେ ଜଣେଇଛି, ସବୁ କଥା ଜଣେଇଲା ପରେ ସିଏ କଣ ଆକ୍ସନ ନେଲେ ଏବଂ ତାଙ୍କୁ ଖାଲି ଟ୍ରାନ୍ସଫରଟା କରିଦେଲେ।
ଆଜ୍ଞା, ଯୋଉଠି ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେଠି ଏସପି ଏବଂ ଡିଏସପିଙ୍କ କଥା ଜାଣନ୍ତୁ। ଆସିବେ ଅଶୋକ ବାବୁ ଆପଣଙ୍କ ପାଖକୁ। ଆମ ସହିତ ଫୋନ ଲାଇନରେ ଅଛନ୍ତି ପ୍ରବୀର ଦାସ, ଆଡଭୋକେଟ ପ୍ରବୀର ଦାସ ଆମ ସହିତ ଅଛନ୍ତି, ଯିଏକି ମାମଲାକୁ ହାଇକୋର୍ଟ ପର୍ଯ୍ୟନ୍ତ ନେଇଥିଲେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରବୀର ବାବୁ, ଯୋଉ କଥା ଏଠି ଆସୁଛି, ଆମ ସହିତ ଅଛନ୍ତି ଶାସକ ଦଳର ଜଣେ ନେତା ଡକ୍ଟର ହମିଦ ହୁସେନ, ତାଙ୍କର କହିବା କଥା ଯେ ଏ ଘଟଣାକୁ ଏମ୍ସ ସମ୍ପୂର୍ଣ୍ଣ ରୂପେ କହିଛନ୍ତି ଯେ ଘଟଣାରେ ଗଣଧର୍ଷଣ କରାଯାଇ ନାହିଁ ଏବଂ ଯେଉଁଭଳି ଭାବରେ ତାକୁ ଏ ଘଟଣାକୁ ଗଣଧର୍ଷଣ ବୋଲି କୁହାଯାଉଛି, ସମ୍ପୃକ୍ତ ପୀଡ଼ିତାଙ୍କର ତାଙ୍କର ଏଠି ମର୍ଯ୍ୟାଦାକୁ ହାନି କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା ଏମ୍ସକୁ ଚିକିତ୍ସା ପାଇଁ ତାକୁ ନିଆଯିବା ପ୍ରସଙ୍ଗ ଏବଂ ତାଙ୍କୁ ଏସ୍ସିବିରେ ତାଙ୍କୁ ଚିକିତ୍ସା କରାଯିବା, ଏସବୁ ସରକାରଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ କରାଯାଇଛି ଏବଂ ଏମ୍ସକୁ ପଠାଯିବା ମଧ୍ୟ ସରକାରଙ୍କର ଇଙ୍ଗିତରେ ବା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଏ ନିଷ୍ପତ୍ତି ନିଆଯାଇଥିଲା।